ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରୀ ନବ ଦାସ ଘଟଣା ଯେତେ ଦିନକୁ ଦିନ ବଢ଼ୁଛି, ସେତେ ଦିନକୁ ଦିନ ଗୋଟେ ଗୋଟେ ନୂଆ ତଥ୍ୟ ବାହାରିବାରେ ଲାଗିଛି। ଆପଣ କୁହନ୍ତୁ, ଏଠି ପାଗଳ କିଏ? ଆସାମୀ ଅଭିଯୁକ୍ତ ଗୋପାଳ ଦାସ ପାଗଳ ନା କ୍ରାଇମ୍ ବ୍ରାଞ୍ଚ ପାଗଳ, ଯିଏ ଇନଭେଷ୍ଟିଗେସନ୍ କରୁଛି ମନ୍ତ୍ରୀ ନବ ଦାସ ଘଟଣା? ମୁଁ କହିମି ଗୋପାଳ ଦାସ ନୁହେଁ, କ୍ରାଇମ୍ ବ୍ରାଞ୍ଚ ପାଗଳ। ଆପଣ ପଚାରି କାହିଁକି କ୍ରାଇମ୍ ବ୍ରାଞ୍ଚ ପାଗଳ? ଶୁଣନ୍ତୁ, ଗୋପାଳ ନିଜ ମୁହଁରୁ ମାନୁଛି, ମୁଁ ମନ୍ତ୍ରୀ ନବ ଦାସକୁ ଗୁଳି କରିଛି। ପ୍ରମାଣ ନିଜେ ସିଏ କ୍ରାଇମ୍ ବ୍ରାଞ୍ଚ ହାତରେ ପ୍ରମାଣ ଅଛି, SI ଗୋପାଳ ଦାସ। କିନ୍ତୁ ଇଏ କ୍ରାଇମ୍ ବ୍ରାଞ୍ଚ ଯାଏ ପାଇଖାନା ଟାଙ୍କିରେ ପ୍ରମାଣ ଖୋଜୁଛି ଗୋପାଳ ଦାସଙ୍କର। ଆପଣ କୁହନ୍ତୁ, ଏଠି ବଡ଼ ପାଗଳ କିଏ, ନା ଗୋପାଳ ଦାସ ନା କ୍ରାଇମ୍ ବ୍ରାଞ୍ଚ? କାହିଁକି ଖୋଜିଲା ଟାଙ୍କିରୁ? ନା ଗୋପାଳକୁ ଯେତେବେଳେ ପଚରାଗଲା, ସିଏ ଗୋଟେ ଗୋପାଳ ଦାସ ଗୋଟେ ଗପ କହିଦେଲେ। କହିଲେ, ମୋତେ କିଛି ପଚାରନି, ମୁଁ ମନ୍ତ୍ରୀକି ମାରିକି ଆଇଛି, ମୁଁ ବଡ଼ କାମ କରୁଛି। ଯଦି ମୋର ପ୍ରମାଣ ଚାହୁଁଛୁ, ତାହେଲେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ଯେତେବେଳେ ମୁଁ ଥିନି, ସେତେବେଳେ ସେଇ ହାତ ଲେଖା ଚିଠି ମୁଁ ସେଇ ପାଇଖାନା ଟାଙ୍କିରେ ପକାଇ ଦେଇ, ତୁମେ ଯାଅ ଖୋଳିବ। ଇଏ ଚାଲିଗଲେ, ପୁରା ଦଳ ବଳ ନେଇକି ଖୋଳିବା ଆରମ୍ଭ କଲେ। ସେ ଭାବୁଛି ଇଏ ପାଇଖାନା କେତେ ଦିନ ସଫା ହେଇଥିଲାନି, ଯାଉ କ୍ରାଇମ୍ ବ୍ରାଞ୍ଚ ଆସିଲେ ସଫା କରିବା, ସଫା ହେଇଗଲା। କିନ୍ତୁ ଚାଲାକ ଗୋପାଳ ଦାସ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ପାଗଳ। ଯାହା ସାଧାରଣରେ ଚର୍ଚ୍ଚା ହେଲାଣି, ଗୋପାଳ ଦାସ ବଞ୍ଚିବେ ତ? କାହିଁକି ଏ କଥା କହୁଛି ନା, ଆଗରୁ ଆମେ ଘଟଣା ଦେଖିଛୁ, ମାଆଙ୍ଗାରେ ଡବଲ ମର୍ଡ଼ର ଦେଖିଛୁ, ପରୀ ଘଟଣାରେ ଦେଖିଛୁ, ମମତା ମେହେର ଘଟଣାରେ ଦେଖିଛୁ, ସବୁ ଘଟଣାରେ ଆମେ ଦେଖିଛୁ। ଅରୁଣ ବୋଥ୍ରା ଯେଉଁ କ୍ରାଇମ୍ ବ୍ରାଞ୍ଚର ହେଡ଼୍, ସେ ଗୋଟେ ଗୋଟେ ଗପ ତିଆରି କରିଦିଅନ୍ତି। ଯେଉଁଭଳି ଇଏ କେସ୍ରେ ବି ଗପ ତିଆରି କରିବା ପାଇଁ ଟାଙ୍କିରୁ ପ୍ରମାଣ ଖୋଜା ଚାଲିଛି। ପରୀର ଆପଣମାନେ ଦେଖନ୍ତୁ, ପୋଖରୀ ଶୁଖେଇଦେଲେ ପ୍ରମାଣ ପାଇଁ। ମାହାଙ୍ଗାରେ ଡବଲ ମର୍ଡ଼ର ହେଲା, ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନା, ପୋଲିସ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଲା। ମମତା ମେହେର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସେ ଥାନା ଭିତରେ ମରିଗଲେ, ଜେଲ୍ ଭିତରେ। ଏବେ ମନ୍ତ୍ରୀ ନବ ଦାସ ଘଟଣା, ଏମିତି ବି ଖବର ଆସିଯିବ ଯେ ପୁଲିସ ହାତରୁ ଗୋପାଳ ଦାସ ଖସି ଯାଉଥିଲା, ଆମେ ଏନକାଉଣ୍ଟର କରି ମାରିଦେଲୁ। କାହିଁକିନା ଗୋପାଳ ଦାସ ଏବେ ବଞ୍ଚିବା କମ୍ ଆଶଙ୍କା ବୋଲିକି ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। କାହିଁକିନା ଆମେ ଆଗରୁ ଦେଖିଛୁ ଅନେକ ଘଟଣା। ଗୋପାଳ ଦାସଙ୍କର ଯଦି କିଛି ବି ହୁଏ, ତାହେଲେ ସେଥିପାଇଁ ଦାୟୀ ହେବେ ପ୍ରଶାସନ ଆଉ ରାଜ୍ୟ ସରକାର। କାରଣ ତିନୋଟି ଚାରୋଟି ଘଟଣା ରେକର୍ଡ଼ ଭାଙ୍ଗି ଯାଇସାରିଛି। ଏବେ ଇଏ ତିନି ଚାରୋଟି ଘଟଣା ପରେ ଇଏ ଘଟଣା, ଗୋପାଳ ବଞ୍ଚିବେ ତ? ଲୋକମାନଙ୍କର ବଡ଼ ପ୍ରଶ୍ନ। କାରଣ ଲୋକମାନେ ଜାଣିସାରିଲେଣି, ଜନସାଧାରଣ ଜାଣିସାରିଲେଣି ଗୋପାଳ ଦାସଙ୍କ ଆୟୁଷ ଆଉ କମ୍ ଦିନ। ସେଥିପାଇଁ ମିଡ଼ିଆରେ ଚର୍ଚ୍ଚା ହେଲାଣି। ଆପଣମାନେ ଫଟୋ ଦେଖନ୍ତୁ, ସତ କହିଲେ ଗୋପାଳ ମଲା। ଆପଣ ଦେଖନ୍ତୁ ନା, ଆପଣ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଟିକେ କହିବେ। ଜୟ ଜଗନ୍ନାଥ।